ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଅଖଣ୍ଡ ବତି ମନ୍ଦିର ଶୁଭ ପଡ଼ିଥିଲା, ଯାହାକି ରଘୁ ବାବା ଶୁଭ ପକାଇଥିଲେ। ତ ଦର୍ଶକ ବନ୍ଧୁ, ତାପରେ ପରେ କାମ କାର୍ଯ୍ୟ କିଛି ବନ୍ଦ ରହିଯାଇଥିଲା, କିଛି କୌଣସି ତ୍ରୁଟି ସକାଶେ। ତ ଦର୍ଶକ ବନ୍ଧୁ, ତାପରେ ପରେ ପୁଣି ଫାଇନାଲ୍ ହୋଇଛି ଗଲା 30 ତାରିଖ ଦିନ ପୁଣି ଫାଇନାଲ୍ ହୋଇଛି କି ଆଉ ଥରେ ସେ ବତି ମନ୍ଦିର କାମ ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସେ ବତି ମନ୍ଦିର ଯିବା, ଦେଖିକି ଆସିବା ଜାଗା, ଯେଉଁ ଜାଗାରେ କି ନିର୍ମାଣ ହେବ, ଶୁଭ ପଡ଼ିଥିଲା। ତ ଚାଲନ୍ତୁ ଯିବା, ସେ ଜାଗା ବୁଲିକି ଆସିବା। ତ ଦେଖିପାରୁଥିବେ, ଏଇ ରହିଛି କାମ, କିଛି କାମ ଚାଲିଥିଲା, ତାପରେ ବନ୍ଦ ହେଇଛି। ତାପରେ ସମାଧାନ କରି ଗାଁ ସରପଞ୍ଚ ଏବଂ କିଛି ଅନ୍ୟ ଲୋକ ସମାଧାନ କରୁଛନ୍ତି। ଚାଲନ୍ତୁ ଆମେ ଯିବା, ସେ ଜାଗା ପରିଦର୍ଶନ କରିବା। ତା ସାଙ୍ଗେ ରହିଛି ନୀତିକାନ୍ତି, ଶରଣ ଦର୍ଶନ ଦେଖିବା।
ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ତା ସାଙ୍ଗରେ ରହିଛି ରଘୁବାବୁଙ୍କୁ କିଛି ପଚାରିବା ଅଖଣ୍ଡ ବତି ମନ୍ଦିରରେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଅଖଣ୍ଡ ଜ୍ୟୋତି ମନ୍ଦିର ପାଖରେ।
ତ ଦର୍ଶକ ବନ୍ଧୁ, ଏ ରହିଛି
ତ ଇଏ ରହିଛି ଅଖଣ୍ଡ।
ଦଲଗ ପଡ଼ିଆ। ତ ଦେଖିପାରୁଥିବେ, ରହିଛି ପୋଖରୀ ପାଖ, ଏ ସାଇଡ଼ରେ ରହିଛି ଦଲଗ ପଡ଼ିଆ। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ହିଁ ଶୁଭ ପଡ଼ିଥିଲା, ଅଖଣ୍ଡ ବତି ମନ୍ଦିର ହେଇଥାନ୍ତା, ଭେକବାନ ମନ୍ଦିର। ତ ତା ଫାଇନାଲ୍ ହେଇଯାଇଛି ପୁରା, ମହିମା ଗାଦିର ତୁଟିଛି, ଅଡ଼ୁଆ ତୁଟିଛି ବାବାଙ୍କ ପାଇଁ। ତ ଏଇ ଜାଗାରେ ହିଁ ହବ ଅଖଣ୍ଡ ବତି ମନ୍ଦିର। ସାମ୍ନାରେ ରହିଛି ଗାଦି ମନ୍ଦିର, ତା ସାଇଡ଼ରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇ ଫାଉଣ୍ଡେସନରେ ହିଁ ତିଆରି ହେବ ଅଖଣ୍ଡ ବତି ମନ୍ଦିର। ତ ଦେଖିପାରୁଥିବେ, ଆର ନାମ ରହିଛି ଦଲଗ ପଡ଼ିଆ। ତ ଏଇ ଜାଗାରେ ହିଁ ଯାତ୍ରା ମାଘ ମାସରେ ଏଇ ଜାଗାରେ ହିଁ ହୁଏ। ତ ଦର୍ଶକ ବନ୍ଧୁ, ଏଇ ଜାଗା ବର୍ତ୍ତମାନ ମନ୍ଦିର ହେବ, ଅଖଣ୍ଡ ବତି ମନ୍ଦିର, ଯାହାକି ସାମ୍ନାରେ ରହିଛି, ଦେଖିପାରୁଛନ୍ତି ଗାଦି ମନ୍ଦିର। ତ ଦର୍ଶକ ବନ୍ଧୁ, ଏ ରହିଛି ଅଖଣ୍ଡ ବତି ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ସନ୍ଧ୍ୟା ହୋଇଯାଇଛି, ତ ଆଉ କିଛି ସମୟ ପରେ ଯିବା ଆମେ। ଏ ରହିଛି ଗୋଟେ ସୁନ୍ଦର ପୁଷ୍କରିଣୀ, ଏଇ ଜାଗାରେ ହିଁ ଗାଧାନ୍ତି ଗ୍ରାମ ଲୋକମାନେ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଦଲଗ ପଡ଼ିଆ। ତ ଚାଲନ୍ତୁ ଆମେ ଯିବା, ଦେଖିବା ସନ୍ଧ୍ୟାବେଳର ନୀତିକାନ୍ତି। ଅଖଣ୍ଡ ଜ୍ୟୋତି ମନ୍ଦିର ସାମ୍ନାରେ ରହିଛି, ତ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଦର୍ଶକ ବନ୍ଧୁ, ଫ୍ରଣ୍ଟକୁ ଯିବା। ତ ଦେଖିପାରୁଥିବେ, ଇଏ ରହିଛି କୌପନଧାରୀ ମହିମା ସମାଜ ଆଶ୍ରମ ମଣ୍ଡଳ। ତ ସାମ୍ନାରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ବର୍ତ୍ତମାନ ସନ୍ଧ୍ୟାବେଳର ନୀତିକାନ୍ତି ଟାଇମ୍। ତ ଏଇ ସାମ୍ନାରେ ରହିଛି ଗାଦି ମନ୍ଦିର। ବର୍ତ୍ତମାନ ଶରଣ ଦର୍ଶନ କରିବେ, ନୀତିକାନ୍ତି ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବାବା ଶରଣ ଦର୍ଶନ କରୁଛନ୍ତି। ତାପରେ ରହିଛି ଭଜନ, ଯାହାକି ଆଉ ଦ୍ୱିତୀୟ ପାର୍ଟରେ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା, ଦେଖିବା, ବାବାମାନେ ବର୍ତ୍ତମାନ ଶରଣ ଦର୍ଶନ କରିବେ। ରଘୁ ବାବା, ଶ୍ରୀମତ ରଘୁ ବାବା ବି ବର୍ତ୍ତମାନ ଆସିବେ, ଶରଣ ଦର୍ଶନ କରିବେ।
महिमा मया लेख प्रभु परं ब्रह्म पदे शरणं व्रजामि। तत् सत्य ज्ञानानन्द मयानन्त ब्रह्मपदे शरणं नमामि। महिमालेख।
ଶରଣಂ ଶରଣಂ ଗୁରୁପଦାରବିନ୍ଦେ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ।
ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଅଲେଖ ଶରଣಂ ବ୍ରହ୍ମಂ ଶରଣಂ ମହିମା ଶରଣಂ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଆଦି ଶରଣಂ ଅନାଦି ଶରଣಂ ଅରୂପ ଶରଣಂ ଶରଣಂ। କାୟେ ଶରଣಂ ମନୋ ଶରଣಂ ବାଚା ଶରଣಂ ଶରଣಂ। ଦିତି ଶରଣಂ ଅପଃ ଶରଣಂ ତେଜଃ ଶରଣಂ ଶରଣಂ। ବାୟୁ ଶରଣಂ ଆକାଶ ଶରଣಂ ସର୍ବଃ ଶରଣಂ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଅବଧୂତ ଶରଣಂ ସାଧୁ ଶରଣಂ ତ୍ୟାଗୀ ଶରଣಂ ଶରଣಂ। ସନ୍ନ୍ୟାସୀ ଶରଣಂ ଯୋଗୀ ଶରଣಂ ସନ୍ଥ ଶରଣಂ ଶରଣಂ। ପ୍ରାତେ ଶରଣಂ ସାନ୍ଧେ ଶରଣಂ ନିତ୍ୟಂ ଶରଣಂ ଶରଣಂ। ଦିବୋ ଶରଣಂ ରାତ୍ରୌ ଶରଣಂ ଶୟନେ ସୋପନେ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଅଲେଖ ଶରଣಂ ବ୍ରହ୍ମಂ ଶରଣಂ ମହିମା ଶରଣಂ ଶରଣಂ। ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଦିବୋ ଶରଣಂ ରାତ୍ରୌ ଶରଣಂ ଶୟନେ ସୋପନେ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଅଲେଖ ଶରଣಂ ବ୍ରହ୍ମಂ ଶରଣಂ ମହିମା ଶରଣಂ ଶରଣಂ। ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରିଲେ, ବର୍ତ୍ତମାନ ଶ୍ରୀମଦ୍ ରଘୁ ବାବା ଯିଏ ଶରଣ ଦର୍ଶନ କଲେ, ତ ତାଙ୍କ ଦେହ ଖରାପ ସେ କହିଛନ୍ତି, ସେ କହିଲେ କି କିଛି କହିପାରିବେନି ବାବଦରେ, ସେ ପରେ କେତେବେଳେ ଟାଇମ୍ ଦେବେ। ତ ବର୍ତ୍ତମାନ ଡାକ ଦେବେ, ଶୁଣିବା।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶରଣ ଦର୍ଶନ ସାରି ବାବା ବର୍ତ୍ତମାନ ଯାଉଛନ୍ତି। ଆଉ କିଛି ସମୟ ପରେ ଭଜନ ଷ୍ଟାର୍ଟ ହେବ, ଭଜନ ଆରମ୍ଭ କରିବେ, ଖଜନୀ ଭଜନ। ତ ଦର୍ଶକ ବନ୍ଧୁ, ଭଜନ ଭିଡ଼ିଓ ଆପଣଙ୍କ ପାଇଁ ସ୍ପେଶାଲ ନେଇକି ଆସିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରଘୁ ବାବା ଶରଣ ଦର୍ଶନ ସାରି ବର୍ତ୍ତମାନ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଶରଣ ଦର୍ଶନ କରୁଛନ୍ତି। ତ ତାଙ୍କ ମୁଖରୁ ଶୁଣିବା ପାଇଁ ଆମେ କିଛି ଆଶା କରିଥିଲୁ। ତ ବର୍ତ୍ତମାନ ବାବାଙ୍କ ଦେହ ଖରାପ ବୋଲି ସେ କିଛି ମନା କରୁଛନ୍ତି, କହିପାରିବେନି, ତା ବାବଦରେ ପଛରେ କିଛି କହିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ ବତି ମନ୍ଦିରର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାବାଙ୍କ ଦେହ ଖରାପ, ତ ସିଏ ବସିଛନ୍ତି। ତ ବର୍ତ୍ତମାନ କିଛି ଯୋଗ ମୁଦ୍ରାରେ ଯିବେ। ତ ଦର୍ଶକ ବନ୍ଧୁ, ପୁଣି ନେଇ ଆସିବେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।